ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ବିଗ୍ ବ୍ରେକିଂ ଅପଡେଟ୍ ରହିଛି। ଆପଣମାନେ ସମସ୍ତେ ଜାଣିସାରିଛନ୍ତି, ଗତକାଲି ଆପଣଙ୍କର ନ୍ୟୁଜ୍ ମଧ୍ୟ ଆସିଯାଇଛି, ମାର୍ଚ୍ଚ 5 ତାରିଖ ଯେଉଁ ଛୁଟି ଦିବସ ଥିଲା ତାକୁ କ୍ୟାନସେଲ୍ କରାଯାଇଛି। ତ ସ୍କୁଲ ଗୁଡ଼ିକ ଯେଉଁ ବନ୍ଦ ହେବା ପାଇଁ ଯେଉଁ ଚିଠି ରହିଥିଲା ବା ହଲିଡେ ଲିଷ୍ଟରେ ଯେଉଁ ଆପଣଙ୍କର ମାର୍ଚ୍ଚ 5ରେ ଛୁଟି ବୋଲି ଘୋଷଣା କରାଯାଇଥିଲା, ତ ତାହା ଆପଣଙ୍କର ଏବେ କ'ଣ ହେବ ଯେ ଛୁଟି ରହିବ ନା ଅବଜର୍ଭ ହେବ ନା ସ୍କୁଲ ହେବ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ରହିଛି ପଦୋନ୍ନତିକୁ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍, ତାକୁ ଆଲୋଚନା କରିବା। ତା ସହିତ ଏ ଖରା ସମୟକୁ ଶନିବାର ସକାଳ ବା ସ୍କୁଲ ପରିବର୍ତ୍ତେ 10ଟାରୁ 4ଟା କରିବା ପାଇଁ ଚିଠି ହେଇଛି। ତ କ'ଣ ପାଇଁ ଚିଠି 10ଟାରୁ 4ଟା କରିବା ପାଇଁ ହେଇଛି, ତାକୁ ମଧ୍ୟ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ବଦଳି ହୋଇଥିବା ଅଧିକାରୀଙ୍କୁ ଗଣଶିକ୍ଷା ବିଭାଗର ତାଗିଦ, 7 ଦିନରେ କାମରେ ଯୋଗ ଦିଅ। ବଦଳି ସତ୍ତ୍ୱେ ନୂଆ କାର୍ଯ୍ୟରେ ଯୋଗ ଦେଉନାହାନ୍ତି କର୍ମଚାରୀ। ଏପରି ଦୃଶ୍ୟ ସାମ୍ନାକୁ ଆସିଛି। ବାରମ୍ବାର ତାଗିଦ ସତ୍ତ୍ୱେ କାର୍ଯ୍ୟରେ ଯୋଗ ଦେଉନାହାନ୍ତି, ଏପରିକି ଗାଦି ମାଡ଼ି ବସିଛନ୍ତି। ଏନେଇ ଖୋଦ୍ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ତାଗିଦ କରିଥିଲେ। ତେବେ ବାରମ୍ବାର ନୋଟିସ୍ ପରେ କାର୍ଯ୍ୟରେ ଯୋଗ ଦେଉନଥିବା କର୍ମଚାରୀ ଓ ଅଧିକାରୀମାନେ 7 ଦିନ ମଧ୍ୟରେ କାର୍ଯ୍ୟରେ ଯୋଗ ଦେବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି ହୋଇଛି। ରାଜ୍ୟପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଗଣଶିକ୍ଷା ସଚିବଙ୍କ ପକ୍ଷରୁ ଚିଠି ହୋଇଛି। ଚିଠିରେ ଉଲ୍ଲେଖ ରହିଛି, ବିଭାଗ ପକ୍ଷରୁ ବିଭିନ୍ନ କର୍ମଚାରୀ ଅଧିକାରୀଙ୍କୁ ବଦଳି କରାଯାଇଛି। ସେମାନେ ଅନେକ ଦିନ ଧରି ବଦଳି ସତ୍ତ୍ୱେ ନୂଆ କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ତେଣୁ ସମସ୍ତ ବିଭାଗୀୟ ମୁଖ୍ୟମାନେ ସେମାନଙ୍କୁ କାର୍ଯ୍ୟରୁ ମୁକ୍ତ କରିବା ସହ ସେମାନଙ୍କୁ ନୂଆ କାର୍ଯ୍ୟରେ ଯୋଗ ଦେବାକୁ କୁହନ୍ତୁ। ପଦୋନ୍ନତିରେ ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ସତ୍ତାବଳୀକୁ ଲାଗୁ କଲେ ରାଜ୍ୟ ସରକାର। ପଦୋନ୍ନତିରେ ସଂରକ୍ଷଣ କ୍ଷେତ୍ରରେ ସୁପ୍ରିମକୋର୍ଟ ଜାରି କରିଥିବା ସର୍ତ୍ତାବଳୀକୁ ରାଜ୍ୟ ସରକାର ଲାଗୁ କରିଛନ୍ତି। ଏଣିକି ପ୍ରତି ସେବା ବର୍ଗରେ ତଫସିଲଭୁକ୍ତ ଜାତି ଓ ଜନଜାତିର କର୍ମଚାରୀଙ୍କ ଆନୁପାତିକ ହାରରେ ସଂଖ୍ୟା ରହିଛି କି ନା ନାହିଁ, ସେ ସଂକ୍ରାନ୍ତୀୟ ତଥ୍ୟ ସର୍ବେକ୍ଷଣ କରାଯିବ। ପରେ ଏହି ସେବା ବର୍ଗରେ ପଦୋନ୍ନତି କ୍ଷେତ୍ରରେ ସଂରକ୍ଷଣ ଆଇନ ଲାଗୁ ହେବ କି ନା ନାହିଁ, ତାହା ସ୍ଥିର କରାଯିବ। ରାଜ୍ୟ ଅନୁସୂଚିତ ଜାତି ଜନଜାତି ବିକାଶ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶାବଳୀରେ କୁହାଯାଇଛି। ଗତବର୍ଷ ମେ ମାସରେ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ ଥିବା ସର୍ତ୍ତାବଳୀ ଏବେଠାରୁ କାର୍ଯ୍ୟକାରୀ ହେବ। ସମସ୍ତ ସରକାରୀ ବିଭାଗ, ବିଭାଗୀୟ ମୁଖ୍ୟ ଦପ୍ତର, ରାଜସ୍ୱ ଓ ସମସ୍ତ ଜିଲ୍ଲାପାଳଙ୍କୁ ତତ୍କାଳ ଏହାକୁ ଲାଗୁ କରିବାକୁ କୁହାଯାଇଛି। ଅଧିକାରୀ କିମ୍ବା ବିଭାଗ ପଦୋନ୍ନତି କ୍ଷେତ୍ରରେ ସଂରକ୍ଷଣ ନିୟମ ଲାଗୁ କରିବା ପୂର୍ବରୁ 2022 ମସିହାରେ ସର୍ବୋଚ୍ଚ ନ୍ୟାୟାଳୟ କର୍ଣ୍ଣେଲ ସିଂ ବନାମ ଏଲ୍ ଏନ୍ ଗୁପ୍ତା ମାମଲାରେ ଆଦେଶରେ ରଖିଥିବା ସର୍ତ୍ତାବଳୀକୁ ଧ୍ୟାନରେ ରଖିବେ। ଯେଉଁ ସେବା ବର୍ଗରେ କ୍ୟାଡର ତଫସିଲଭୁକ୍ତ ଜାତି ଓ ଜନଜାତି ବର୍ଗର କର୍ମଚାରୀଙ୍କ ଆନୁପାତିକ ହାରରେ ଯୋଗଦାନ ନାହିଁ, ସେହି ସେବା ବର୍ଗରେ ପଦୋନ୍ନତି କ୍ଷେତ୍ରରେ ସଂରକ୍ଷଣ ନିୟମ ଲାଗୁ ହେବ। ସଂରକ୍ଷଣ ନିୟମ ଲାଗୁ କରିବା ପୂର୍ବରୁ ସମସ୍ତ ସେବା ବର୍ଗର ପୃଥକ ପୃଥକ ପରିସଂଖ୍ୟାନ ନିରୂପଣ କରିବା ପାଇଁ କୁହାଯାଇଛି। ସର୍ବୋଚ୍ଚ ନ୍ୟାୟାଳୟ 2006 ମସିହାରେ ଏମ୍ ନାଗରାଜ ବନାମ ଭାରତ ସରକାର ମାମଲାରେ ଏହି ସମାନ ଆଦେଶ ଦେଇଥିଲେ। ମାତ୍ର ରାଜ୍ୟ ସରକାର କୌଣସି ସର୍ବେକ୍ଷଣ ନକରି ରାଜ୍ୟର ସମସ୍ତ ସେବା ବର୍ଗରେ ପଦୋନ୍ନତି କ୍ଷେତ୍ରରେ ସଂରକ୍ଷଣ ନିୟମ ଲାଗୁ କରି ଆସୁଥିଲେ। ବିଭିନ୍ନ ସେବା ବର୍ଗର କର୍ମଚାରୀଙ୍କ କହିବା ଅନୁଯାୟୀ, 1995 ମସିହାରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ପଦବୀ ଭିତ୍ତିକ ସଂରକ୍ଷଣ ରାଜ୍ୟରେ 2008 ମସିହାରୁ ଲାଗୁ ହୋଇଛି। ତେଣୁ ସମସ୍ତ ବର୍ଗ ନିଜ ନିଜର ଆନୁପାତିକ ହାରରେ ସେବା ବର୍ଗରେ ଯୋଗଦାନ ପାଇଛନ୍ତି। ସଚିବାଳୟ ସେବା ବର୍ଗ, ସମସ୍ତ ଯାନ୍ତ୍ରିକ ସେବା ବର୍ଗ, ପୁଲିସ ସେବା, ଓଟିଏସ୍, ଓଡ଼ିଶା ରାଜସ୍ୱ ସେବା ଓ ବିଭିନ୍ନ ତୃତୀୟ ଶ୍ରେଣୀଭୁକ୍ତ ସେବା ବର୍ଗରେ ପଦୋନ୍ନତି କ୍ଷେତ୍ରରେ ସଂରକ୍ଷଣ ନିୟମ ଆଉ ପୂର୍ବ ଭଳି ଲାଗୁ ହେବ ନାହିଁ। ଅପରପକ୍ଷରେ ଯେଉଁ ସେବା ବର୍ଗରେ ପଦୋନ୍ନତି କ୍ଷେତ୍ରରେ ସଂରକ୍ଷଣ ନିୟମ ଲାଗିବାକୁ ସ୍ଥିର ହେବ, ସେ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ନିୟମ ସହିତ ସର୍ବୋଚ୍ଚ ନ୍ୟାୟାଳୟ ବିଭିନ୍ନ ସମୟରେ ହୋଇଥିବା ନିର୍ଦ୍ଦେଶ ଅନୁସାରେ ପଦୋନ୍ନତି ଦିଆଯିବ। ତେଣୁ ବିଧିବଦ୍ଧ ଭାବରେ ସର୍ବେକ୍ଷଣ କରି ପ୍ରତି ସେବା ବର୍ଗର ପୃଥକ ପୃଥକ ତଥ୍ୟ ହସ୍ତଗତ ହେଲା ପରେ ପଦୋନ୍ନତି ପ୍ରକ୍ରିୟା ଆରମ୍ଭ ପାଇଁ କର୍ମଚାରୀମାନେ ମତ ଦେଇଛନ୍ତି। ବିଳମ୍ବରେ ପହଞ୍ଚିଲେ ପହଞ୍ଚିଲା ମାଟ୍ରିକ ପ୍ରଶ୍ନପତ୍ର, ସହକାରୀ ଶିକ୍ଷୟିତ୍ରୀ ନିଲମ୍ବିତ। ପ୍ରଧାନ ଶିକ୍ଷକ ଚୌକି ପାଇଁ ଦୁଇ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ଫଳସ୍ୱରୂପ ଆଜି ନୋଡାଲ ସେଣ୍ଟରରୁ ମାଟ୍ରିକ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାରେ 12 ମିନିଟ୍ ବିଳମ୍ବ ହୋଇଛି। ରାୟଗଡ଼ା ସହରରେ ଥିବା ଜିସିଡି ହାଇସ୍କୁଲରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଖବର ଜିଲ୍ଲା କାର୍ଯ୍ୟାଳୟରେ ପହଞ୍ଚିବା ପରେ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ବେହେରାଙ୍କୁ ନିଲମ୍ବିତ କରାଯାଇଛି। ସୂଚନା ଅନୁଯାୟୀ, ଜିସିଡି ହାଇସ୍କୁଲକୁ ନୋଡାଲ ସେଣ୍ଟର କରାଯାଇଛି। ଏଠାରେ 12ଟି ପରୀକ୍ଷା କେନ୍ଦ୍ରରେ ମାଟ୍ରିକ ପ୍ରଶ୍ନପତ୍ର ରଖାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଚୌକି ପାଇଁ ଦୁଇ ଜଣ ଶିକ୍ଷୟିତ୍ରୀଙ୍କ ମଧ୍ୟରେ କିଛି ଦିନ ହେଲା ବିବାଦ ଲାଗି ରହିଛି। ଓଏସ୍ ନମିତା ପ୍ରଧାନଙ୍କୁ ସରକାର ଏଠାରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ଦେଇଛନ୍ତି। ଅଥଚ ତାଙ୍କୁ ତଡ଼ି ସହକାରୀ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ବେହେରା ପ୍ରଧାନ ଶିକ୍ଷୟିତ୍ରୀଙ୍କ ଚୌକି ମାଡ଼ି ବସିଛନ୍ତି। ଫଳରେ କିଛି ଦିନ ହେଲା ସ୍କୁଲରେ ଅପ୍ରୀତିକର ପରିସ୍ଥିତି ଲାଗି ରହିଛି। ଆଜି ସକାଳୁ ଜ୍ୟୋତ୍ସ୍ନାରାଣୀ ସ୍କୁଲକୁ ଆସି ପ୍ରଧାନ ଶିକ୍ଷୟିତ୍ରୀଙ୍କ ଚୌକି ଅକ୍ତିଆର କରିଥିଲେ। ଏହା ଦେଖି ନମିତା ଜିଲ୍ଲା ଶିକ୍ଷାଧିକାରୀଙ୍କୁ ସୂଚନା ଦେଇଥିଲେ। ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରୁ କୌଣସି ପଦକ୍ଷେପ ନିଆଯାଇ ନଥିଲା। ପ୍ରଶ୍ନପତ୍ର ଷ୍ଟ୍ରଙ୍ଗ ରୁମ୍ରୁ ବାହାର କରି ପରୀକ୍ଷା କେନ୍ଦ୍ରକୁ ପଠାଇବା ପାଇଁ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଡେପୁଟି କଲେକ୍ଟର ମଧୁସ୍ମିତା ବେହେରା ମଧ୍ୟ ଜ୍ୟୋତ୍ସ୍ନାରାଣୀଙ୍କୁ ବୁଝାସୁଝା କରିଥିଲେ। ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ବୁଝାଇଥିଲେ। ତଥାପି ଶୁଣିନଥିଲେ ଜ୍ୟୋତ୍ସ୍ନାରାଣୀ। ସେ ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱ ତୁଲାଇବେ ବୋଲି ଜିଦ୍ ଧରିଥିଲେ। ମାଜିଷ୍ଟ୍ରେଟ୍ ଓ ଅନ୍ୟ ଶିକ୍ଷକଙ୍କ ସହ ଯୁକ୍ତିତର୍କ କରିଥିଲେ। କିଛି ସମୟ ପରେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରୁ ତାଗିଦ ପରେ ଜ୍ୟୋତ୍ସ୍ନାରାଣୀ ଚୌକି ଛାଡ଼ିଥିଲେ। ନମିତା ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ବିବାଦ ଯୋଗୁଁ ଗୁମା ହାଇସ୍କୁଲର ପ୍ରଶ୍ନପତ୍ର ପହଞ୍ଚିବାର 12 ମିନିଟ୍ ବିଳମ୍ବ ହୋଇଥିଲା। ସେପାଇଁ ସହକାରୀ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ନିଲମ୍ବିତ କରାଗଲା। ତାପରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସ୍ମାରକପତ୍ର ଦିଆହେଇଛି। ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ କରାଯାଉ। ମୁଖ୍ୟମନ୍ତ୍ରୀଙ୍କ ଯଶୀପୁର ଗସ୍ତ ଅବସରରେ ପ୍ରାଥମିକ ଶିକ୍ଷକମାନଙ୍କର ଏକ ପ୍ରତିନିଧି ମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛି। ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା ସମାଧାନ ନିମନ୍ତେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ ସହ ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ପୁରୁଣା ପେନ୍ସନ୍ ପୁନଃ ପ୍ରଚଳନ, ପଦୋନ୍ନତିରେ ଓଟିଇଟିକୁ ବାଦ ଦେବା, ଅନ୍ୟ ଜିଲ୍ଲାରେ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କୁ ନିଜ ଜିଲ୍ଲାକୁ ବଦଳି ପାଇଁ ସୁଯୋଗ ଦେବା, ଶିକ୍ଷକମାନଙ୍କୁ ସ୍ୱାସ୍ଥ୍ୟ ବୀମାରେ ସାମିଲ ଭଳି ବିଭିନ୍ନ ଦାବି ଶିକ୍ଷକ ସଂଘର ଦାବିପତ୍ରରେ ଉଲ୍ଲେଖ କରାଯାଇଥିଲା। ସୂଚନା ଅନୁଯାୟୀ, ଦୀର୍ଘ ବର୍ଷ ଧରି ପ୍ରାଥମିକ ଶିକ୍ଷକମାନେ ଉକ୍ତ ଦାବିଗୁଡ଼ିକୁ ପୂରଣ ପାଇଁ ବିଭିନ୍ନ ସମୟରେ ଆନ୍ଦୋଳନ କରିଆସୁଛନ୍ତି। ଚଳିତ ବିଧାନସଭା ପୂର୍ବରୁ ମଧ୍ୟ ବିଭିନ୍ନ ଶିକ୍ଷକ ସଂଘ ଗୁଡ଼ିକ ଆନ୍ଦୋଳନ ପାଇଁ ଅନୁମତି ମାଗିଥିଲେ। ହେଲେ ସରକାର ଅନୁମତି ପ୍ରଦାନ କରିନଥିଲେ। ଶିକ୍ଷକ ସଂଘର ଜିଲ୍ଲା ସଭାପତି ଶରତ କୁମାର ମହାନ୍ତଙ୍କ ନେତୃତ୍ୱରେ ଶିକ୍ଷକ ଭବାନୀ ଶଙ୍କର ଗିରି, ବିଜୟ କୁମାର ମହାନ୍ତ, ସୁଧାଂଶୁ ଶେଖର ମଣ୍ଡଳ, ରବୀନ୍ଦ୍ର ସିଂ, ସମୀୟ ଦାସ, ସୁଶାନ୍ତ ପୃଷ୍ଟି, ଗୋବିନ୍ଦ ଚନ୍ଦ୍ର ମହାନ୍ତ ପ୍ରମୁଖ ଦାବିପତ୍ର ପ୍ରଦାନ ସମୟରେ ଉପସ୍ଥିତ ଥିଲେ। ତ ଦେଖନ୍ତୁ, Directorate of Teacher Education and SCERT Odisha, ଭୁବନେଶ୍ୱରରୁ ଲେଟର ହେଇଛି। ଡାଇରେକ୍ଟର ଟି ଆଣ୍ଡ SCERT ଓଡ଼ିଶାରୁ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟରଙ୍କୁ କରାଯାଇଛି। ସବଜେକ୍ଟ ରହିଛି regarding school timing on 8/3/2025 for conduct of FLN annual assessment survey in the sample school. FLN annual assessment survey ଚାଲିଛି ସାମ୍ପଲ୍ ସ୍କୁଲରେ 8/3/2025। ଯେହେତୁ ଏ ସର୍ଭେ କରିବା ପାଇଁ 5 ଘଣ୍ଟା ସମୟ ଲାଗୁଛି, ତେଣୁ ଶନିବାର ଯେହେତୁ 8/3/2025ରେ ପଡ଼ିଛି, ତେଣୁ ସ୍କୁଲ ଫଙ୍କସନ୍ ଯେଉଁ ସକାଳେ ହେଉଛି, ତ ତାହା ଆପଣଙ୍କର ସଫିସିଏଣ୍ଟ ହେଉନାହିଁ। ତେଣୁ ସକାଳିଆ ସ୍କୁଲର ସମୟ ବଢ଼ାଯାଉ, ନଚେତ୍ 10ଟାରୁ 4ଟା କରାଯାଉ ବୋଲି ଚିଠି କରାଯାଇଛି। ତାପରେ ଦେଖନ୍ତୁ, 2020 ମସିହାରୁ ଓଡ଼ିଶାର ପ୍ରତିବର୍ଷ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଉଛି। ତେବେ ପ୍ରତିବର୍ଷ ଏପ୍ରିଲ 24 ତାରିଖକୁ ଜାତୀୟ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଏ। ଏହି ଦିନ ବିଭିନ୍ନ ରାଜ୍ୟର ପଞ୍ଚାୟତ ପ୍ରତିନିଧିମାନଙ୍କୁ ପୁରସ୍କାର ପ୍ରଦାନ, ରାଷ୍ଟ୍ରୀୟ ଗୌରବ ଗ୍ରାମ ସଭା ପୁରସ୍କାର, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ପୁରସ୍କାର ଆଦି ପ୍ରଦାନ କରାଯାଇଥାଏ। ପଞ୍ଚାୟତରାଜ ଦିବସ ପାଳନରେ ଜାତୀୟ ରାଜ୍ୟ ସ୍ତରରେ ଥିବା ଏହି ଅସଙ୍ଗତି ଦୂର କରିବା ପାଇଁ ଓଡ଼ିଶାରେ ମାର୍ଚ୍ଚ 5 ତାରିଖକୁ ଆଉ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାନଯାଇ ଏପ୍ରିଲ 24 ତାରିଖରେ ପାଳନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଲୋକସଭା ଦିବସ ମଧ୍ୟ ଏପ୍ରିଲ 24 ତାରିଖରେ ପାଳନ କରାଯିବ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ମାର୍ଚ୍ଚ 5 ତାରିଖ ହେଉଛି ଓଡ଼ିଶାର ମହାନ ବରପୁତ୍ର ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଏହାକୁ ରାଜ୍ୟ ସରକାର ମହା ସମାରୋହରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛି। ତେବେ ଏହି ଦିବସକୁ ସରକାରୀ ଛୁଟି ଭାବେ ପାଳନ କରାଯିବ ନାହିଁ। ଇଏ ଅଫିସିଆଲ ଚିଠି ମଧ୍ୟ ରହିଛି। ତେଣୁ ସ୍କୁଲ ଯେଉଁ ଛୁଟି ଥିଲା, ତାହା ମଧ୍ୟ ଛୁଟି ହେବ ନାହିଁ। ଏପ୍ରିଲ 24 ତାରିଖ ଛୁଟି ପଡ଼ିବ। ସେତେବେଳକୁ ହୁଏତ ଖରା ଛୁଟି ମଧ୍ୟ ପଡ଼ି ଯାଇଥାଇପାରେ। ତେଣୁ ଆପଣଙ୍କର ଯେଉଁ ଗୋଟେ ଛୁଟି ଥିଲା, ତାହା କ୍ୟାନସେଲ୍ ହେଲା। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।